1283 ପ୍ରାର୍ଥୀଙ୍କ ଭିତରୁ 27%, 348 ଜଣ ପ୍ରାର୍ଥୀଙ୍କ ନାଁରେ ବିଭିନ୍ନ ପ୍ରକାର ଅପରାଧିକ ମାମଲା ରହିଛି ଏବଂ ତାଙ୍କ ଭିତରୁ 292 ପ୍ରାର୍ଥୀଙ୍କ ନାଁରେ, ଯେଉଁଟାକି 23%, ତାଙ୍କ ନାଁରେ ବିଭିନ୍ନ ପ୍ରକାର ସିରିୟସ୍ କ୍ରିମିନାଲ କେସେସ୍ ରହିଛି, ଗୁରୁତର ଅପରାଧିକ ମାମଲା ରହିଛି। ଏବଂ ଆମେ ଦେଖୁଛୁ ଯେ ଏଇ ଯେଉଁ 1283ଙ୍କ ମଧ୍ୟରେ 32% ହେଉଛନ୍ତି ଯେଉଁଟାକି ଯେଉଁମାନଙ୍କର ସମ୍ପତ୍ତି ହେଉଛନ୍ତି କୋଟିଏ ଉପରେ ଏବଂ ଯାହାଙ୍କ ସଂଖ୍ୟା ହେଉଛି 412। ଏବଂ ଆଭରେଜ ଆସେଟ୍ ଯଦି ଏଇ ଯେଉଁ 1283 କ୍ୟାଣ୍ଡିଡେଟଙ୍କର ଦେଖାଯିବ, ତାହେଲେ ଆଭରେଜ ଆସେଟ୍ ହେଉଛି 2.89 କୋଟି ବା 2 କୋଟି 89 ଲକ୍ଷ। ଆଉ ସବୁଠୁ ଗୋଟେ ବଡ଼ କଥା ମୁଁ ଏଠି କହିବା ପାଇଁ ଚାହୁଁଛି, ଯଦି ଆମେ ଅପରାଧିକ ମାମଲା କଥା ଦେଖିବା, ତାହେଲେ ଆପଣ ଦେଖିବେ 2014ରେ ଯେଉଁମାନେ ଡିକ୍ଲାର କରିଥିଲେ ସେମାନଙ୍କ ନାଁରେ କ୍ରିମିନାଲ କେସେସ୍ ଥିଲା, ତାଙ୍କର ଥିଲା ସେ 23%। ତାହେଲେ 23% ପ୍ରାର୍ଥୀଙ୍କ ନାଁରେ ବିଭିନ୍ନ ପ୍ରକାର ଅପରାଧିକ ମାମଲା ରହିଥିଲା 2014ରେ। 2019ରେ ଏଇଟା ବଢ଼ିକିରି 30%କୁ ଯାଇଥିଲା, ଯେଉଁଟାକି ଅପରାଧିକ ମାମଲା ବିଭିନ୍ନ ପ୍ରାର୍ଥୀଙ୍କ ନାଁରେ ରହିଥିଲା। କିନ୍ତୁ ଏଥରକ 3% କମିଛି, ବେଶୀ ନ କମିଲେ ବି 3% କମିଛି। ଏବଂ 27%, ଆମେ ଯଦି ଦେଖିବା ସବୁ ଯାକ ସବୁ ପ୍ରାର୍ଥୀ, ତାଙ୍କ ଭିତରେ 27%, ତାମାନେ 2019 ତୁଳନାରେ 3% କମିଛି ଅପରାଧିକ ମାମଲା ଥିବା ବିଭିନ୍ନ ପ୍ରାର୍ଥୀଙ୍କ ସଂଖ୍ୟା। ଏବଂ ସିରିୟସ୍ କ୍ରିମିନାଲ କେସ୍ ଯଦି ଦେଖିବେ, ତାହେଲେ 2014ରେ 18% ପ୍ରାର୍ଥୀଙ୍କ ନାଁରେ ଥିଲା ଗୁରୁତର ଅପରାଧିକ ମାମଲା, 2019ରେ 23% ଏବଂ 2024ରେ ମଧ୍ୟ 23%, ଯେଉଁଟା ମାନେ ଗୁରୁତର ଅପରାଧିକ ମାମଲା। କିନ୍ତୁ ଆମେ ଯଦି ଦେଖିବା ଅପରାଧିକ ମାମଲା, ତାହେଲେ 23% ଏଥିରେ କମିଛି। ଏବଂ ତା ସହିତ ଆମେ ଯଦି ଦେଖିବା ଯେ ଏବଂ ଆମେ ଦେଖୁଛୁ ଯେ ବିଭିନ୍ନ ପଲିଟିକାଲ ପାର୍ଟି ମାନଙ୍କ ନାଁରେ ମଧ୍ୟ ଏଇ କ୍ରିମିନାଲ କେସେସ୍ ରହିଛି, ମାନେ ତା ପ୍ରାର୍ଥୀମାନଙ୍କ ନାଁରେ ବିଭିନ୍ନ ପ୍ରକାର କ୍ରିମିନାଲ କେସେସ୍ ରହିଛି। ଭାରତୀୟ ଜନତା ପାର୍ଟିଠୁ ଆରମ୍ଭ କରି, ବିଜୁ ଜନତା ଦଳଠୁ ଆରମ୍ଭ କରି, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସଠୁ ଆରମ୍ଭ କରି ଏବଂ ବିଭିନ୍ନ ଆମେ ଦେଖିବା ମୁଖ୍ୟ ଯେଉଁ ଅଛନ୍ତି ରାଜନୈତିକ ଦଳମାନେ, ସେମାନଙ୍କର ପ୍ରାର୍ଥୀମାନଙ୍କ ନାଁରେ କମ୍ ହଉ ବା ବେଶୀ ହଉ, କେଉଁ ଦଳର କମି ରହିଛି, କେଉଁ ଦଳର ବେଶୀ ରହିଛି, ଯଦି ଆମେ ପାର୍ଟି ୱାଇଜ ଦେଖିବା, ଯେଉଁ କାହାର କେତେ ରହିଛି ଯଦି କହିବା, ତାହେଲେ ଆପଣ ଦେଖିବେ ବିଜେପିର 100 ନମ୍ବର, ବିଜେପିର 68%, ବିଜେପିର 68%, ଆଇଏନ୍ସିର 41%, ବିଜେଡ଼ିର 31%, ମାନେ ମୁଖ୍ୟ ଯେଉଁ ତିନୋଟି ଦଳ ରହିଛି ତାଙ୍କ ଭିତରେ ରହିଛି। ଏବଂ ଆଉ ଡିଟେଲ ମଧ୍ୟ ଅନ୍ୟ ପଲିଟିକାଲ ପାର୍ଟି ମାନଙ୍କର ମଧ୍ୟ ରହିଛି। ଏବଂ ଆମେ ଯଦି ଆକୁ ଦେଖିବା, ତାହେଲେ ଏଥିରୁ ଯେଉଁମାନେ ମହିଳାମାନଙ୍କ ବିରୁଦ୍ଧରେ ଯେଉଁ କ୍ରାଇମ୍ ଆମେ କହୁଛେ, କ୍ରାଇମ୍ ଏଗେନଷ୍ଟ ୱୁମେନ୍, ଏଇଟା ପ୍ରାୟ 66 ଜଣ କ୍ୟାଣ୍ଡିଡେଟଙ୍କ ନାଁରେ ବିଭିନ୍ନ ପ୍ରକାର କେସେସ୍ ରହିଛି, ଯେଉଁଟାକି ଯେଉଁ ଦଫା ଗୁଡ଼ାକ ରହିଛି ସବୁ ସେଥିରେ crime against women related cases ମଧ୍ୟ ରହିଛି। ଏବଂ ଏଇ 66 ଜଣଙ୍କ ଭିତରୁ 4 ଜଣ ସେମାନେ ନିଜେ ଡିକ୍ଲାର କରିଛନ୍ତି ଯେ ସେମାନେ ଧର୍ଷଣ ଅଭିଯୁକ୍ତ ଅଛନ୍ତି, IPC section 376। Related to murder 10 ଜଣ ଡିକ୍ଲାର କରିଛନ୍ତି, ଯେଉଁମାନଙ୍କ ନାଁରେ 302 ମଧ୍ୟ ଆଇପିସିରେ ମଧ୍ୟ ରହିଛି, କେସେସ୍ ରହିଛି। ଏବଂ ଆଟେମ୍ପ୍ଟ ଟୁ ମର୍ଡର 70 ଜଣ କ୍ୟାଣ୍ଡିଡେଟଙ୍କ ନାଁରେ ରହିଛି ଯେ ସେମାନେ ଡିକ୍ଲାର କରିଛନ୍ତି, ତାଙ୍କ ନାଁରେ ଆଟେମ୍ପ୍ଟ ଟୁ ମର୍ଡର ମଧ୍ୟ ରହିଛି। ଏବଂ ହେଟ୍ ସ୍ପିଚ୍, ଆମେ ବହୁତ ସମୟରେ ଆଲୋଚନା କରୁ ନିର୍ବାଚନରେ ହେଟ୍ ସ୍ପିଚ୍ ହେବା ବା ବିଭିନ୍ନ ସମୟରେ ହେଟ୍ ସ୍ପିଚ୍ ହେବା, ଏମିତି 5 ଜଣ ପ୍ରାର୍ଥୀ ଅଛନ୍ତି ଯେଉଁମାନେ ନିଜେ ଡିକ୍ଲାର କରିଛନ୍ତି ଯେ ସେମାନଙ୍କ ନାଁରେ ଯେଉଁ ହେଟ୍ ସ୍ପିଚ୍ ବାବଦରେ ମଧ୍ୟ ହତ୍ୟା ଉଦ୍ୟମ ନାଁରେ 70 ଜଣ କ୍ୟାଣ୍ଡିଡେଟଙ୍କ ନାଁରେ।
ହତ୍ୟା କରିସାରିଛନ୍ତି?
ନା, ହତ୍ୟା ଉଦ୍ୟମ ନାଁରେ,
ହତ୍ୟା କରିସାରିଛନ୍ତି ବି ଅଛି।
ହତ୍ୟା ଜନିତ ଅପରାଧ ଡିକ୍ଲାର ଯିଏ କରିଛନ୍ତି ତାଙ୍କ ନାଁରେ ରହିଛି, ମାମଲା ରହିଛି। ନାଇଁ, ହତ୍ୟା ସେଟା 10 ଜଣ।
ନା, ମର୍ଡର, ଆଟେମ୍ପ୍ଟ ମର୍ଡର।
ତେଣୁ ଇଏ ଗୋଟେ ବଡ଼ କଥା ଆମକୁ ଦର୍ଶଉଛି। 10 ଜଣ, 10 candidates have declared cases related to murder, IPC section 302। ଆଉ ସବୁଠୁ ତ ବଡ଼ କଥା ହେଉଛି ଯେ 4 ଜଣ ମାନେ ଆ ଭିତରେ କ୍ୟାଣ୍ଡିଡେଟ୍ ଅଛନ୍ତି ଯେଉଁମାନେ କି ତାଙ୍କ ବିରୁଦ୍ଧରେ ଧର୍ଷଣ ମାମଲା ମଧ୍ୟ ରହିଛି, ମୁଁ ଜାଣିନି।